ପ୍ରାଇଭେଟ୍ ହସ୍ପିଟାଲ ସେମାନେ ଯେଭଳି ଭାବରେ ଓଡ଼ିଶାର ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆଣିଛନ୍ତି ଏବଂ ରୋଗୀ ସେବାରେ ସେମାନେ ଯେଭଳି ଭାବରେ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି, ଆଉ ତାଙ୍କର ସେମାନେ ଏଇ ଯେଉଁ ଏଟାକୁ ବୃତ୍ତି ନୁହେଁ, ବ୍ରତ ଭାବରେ ଗ୍ରହଣ କରିଛନ୍ତି। ସେମାନଙ୍କ ଆଜି ଆସୋସିଏସନ୍ର ମିଟିଂରେ ଆମେ ଉପସ୍ଥିତ ଥିଲୁ, ତାଙ୍କ ସମସ୍ୟା ବି ଶୁଣୁଥିଲୁ ଏବଂ ସେମାନଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ ରାଜ୍ୟ ସରକାର କରିବେ ଏବଂ ସେମାନେ ବି ଯେଉଁ ନିଷ୍ଠାରେ କାମ କରୁଛନ୍ତି, ତା ଦେହରେ ନିଷ୍ଠା ସହିତ ଆଗାମୀ ଦିନରେ କାମ କରନ୍ତୁ। ଏବଂ ଲୋକ ସେବା ହେଉଛି ସବୁଠୁ ବଡ଼ ପରମ ଧର୍ମ ଏବଂ ସେ ସେବା କାର୍ଯ୍ୟ କରିବାର ସୁଯୋଗ ଭଗବାନ ସମସ୍ତଙ୍କୁ ଦିଅନ୍ତିନି, ସେ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆଜି ଯେଉଁ ପରିମାଣରେ ମେଡ଼ିକାଲ ସାଇନ୍ସ ଇମ୍ପ୍ରୁଭମେଣ୍ଟ ହେଇଛି, ଡେଭଲପ୍ କରିଛି, ସେଥିରେ ଆମ ଓଡ଼ିଶା ପଛରେ ନାହିଁ, ଆଗରେ ଅଛି। ଓଡ଼ିଶାର ଜିନିୟସ୍ ଡକ୍ଟର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି, ଭାରତବର୍ଷ ତ ପ୍ରସିଦ୍ଧି ଲାଭ କରିଛନ୍ତି। ସବୁ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଓଡ଼ିଶାର ସୁଖ୍ୟାତି ଆଉ ସୁନାମ ଅଛି। କଟକ ମେଡ଼ିକାଲରେ, ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ, ବୁର୍ଲା ମେଡ଼ିକାଲରୁ ଯେଉଁମାନେ ଯାଇଛନ୍ତି, ସେମାନେ ସାରା ବିଶ୍ୱରେ, ଭାରତବର୍ଷରେ ନାମ କମେଇଛନ୍ତି। ଆଉ ଆଜି ପ୍ରାଇଭେଟ୍ ହସ୍ପିଟାଲ ସେଭଳି ଯୋଗ୍ୟ ଲୋକମାନଙ୍କୁ ମଧ୍ୟ ସ୍ଥାନିତ କରିଛି ଏବଂ ଚିକିତ୍ସା ସୁବିଧା ଲୋକଙ୍କୁ ଅଧିକରୁ ଅଧିକ ମିଳୁ ସେ ଚେଷ୍ଟା କରୁଛି।
ସାର୍, ଆୟୁଷ୍ମାନ କାର୍ଡ଼ ଯୋଜନା ବାହାରିଲା ପରେ ବହୁତ ରୋଗୀ ପ୍ରାଇଭେଟ୍ ମେଡ଼ିକାଲ ଯାଇଛନ୍ତି, କିନ୍ତୁ ଉଚିତ ପରିମାଣ ସେମାନଙ୍କୁ ଟ୍ରିଟମେଣ୍ଟ ମିଳିନି। ସେଥିପାଇଁ ସେମାନେ ହାରାସମେଣ୍ଟ ହେଇଛନ୍ତି। ସାର୍, କେଉଁଠି ନା କେଉଁଠି ଏହା ପରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବ ତ ସାର୍?
ନାଇଁ, ଇଏ ଆୟୁଷ୍ମାନରେ ଚିକିତ୍ସା ରିଭ୍ୟୁ ରେଗୁଲାରଲି ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନେଉଛନ୍ତି। ଯେଉଁଠି କିଛି ଇବଟ ହେଉଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା ହେଇଛି। ଆଜି ଦିନରେ ତ ଆଉ କୌଣସି ପ୍ରକାର ସମସ୍ୟା ନାହିଁ ମୁଁ କହିବି। ଆଉ ଆୟୁଷ୍ମାନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସମସ୍ତେ ଚିକିତ୍ସିତ ହେଉଛନ୍ତି। ପ୍ରାଇଭେଟ୍ ହସ୍ପିଟାଲରେ ଗଲେ ଚିକିତ୍ସିତ ହେବାର କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଯଦି କେଉଁଠି ଥିବ, କୌଣସି ସମସ୍ୟା ଥିବ, ସଜେସନ୍ ଦେଲେ ସରକାର ତାକୁ ଉଚିତ ପଦକ୍ଷେପ ନେଇପାରିବେ ଯେ ସେମିତି କିଛି ସମସ୍ୟା କାହାର ହେଉଥିବ।
Okay sir, thank you sir.